ଧାରଣାସ୍ଥଳକୁ ପୁଣି ଫେରିଲେ କେ ଦୀପିକା। ମହିଳା କମିଶନଙ୍କ ନୋଟିସ୍ ଅନୁସାରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଦୀପିକା। ତାଙ୍କ ସହିତ ଥିଲେ ତାଙ୍କ ମା ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀ। ହେଲେ ଦିନେଶ କି ତାଙ୍କ ପରିବାର କେହି ଆସିନଥିଲେ, ଯେଉଁଥିପାଇଁ ମହିଳା କମିଶନର ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରିଛନ୍ତି। 48 ଦିନରେ ତାଙ୍କ ଧାରଣା ପହଞ୍ଚିଥିଲେ ବି ସମାଧାନ ହୋଇପାରିନି। ଦୀପିକା କହିଛନ୍ତି, ମହିଳା କମିଶନ ନିକଟରେ ଆମର ସବୁ ଫଟୋ ଓ ଭିଡିଓ ଦେଖାଇଛି। ଯେତିକି ଏଫଆଇଆର୍ ଥିଲା ସେସବୁକୁ ବି ଦିଆଯାଇଛି। ଦୋକାନ ଭଙ୍ଗାରୁଜା ସହିତ ଯାହା ବି କରାଯାଇଛି ମୋ ସହିତ ସେସବୁ ଜଣାଇଛନ୍ତି ବୋଲି କହିଛନ୍ତି ଦୀପିକା। ଆଇଆଇସି ସାର୍ଙ୍କୁ ଜଣାଇଥିଲେ ବି ସେ କିଛି ଶୁଣିନଥିଲେ। ନୋଟିସ୍ ଯାଇଥିବା ଜାଣିଶୁଣି ନ ଜାଣିଲା ଭଳି ରହିଛନ୍ତି ଦିନେଶଙ୍କ ପରିବାର। ମୋ ଶ୍ୱଶୁର ପାଖାପାଖି ରହୁଛନ୍ତି, ସବୁଦିନ ଆସୁଛନ୍ତି ଆଉ ଯାଉଛନ୍ତି। ଦିନେଶ ଯେହେତୁ ଆସିନାହାନ୍ତି, ଏସ୍ପିଙ୍କୁ କୁହାଯାଇଛି, ଜଣାଇବେ। ପୋଲିସ ପ୍ରୋଟେକ୍ସନ ମିଳିବ ଦୀପିକାଙ୍କୁ। ଆସନ୍ତା 13 ତାରିଖରେ ପୁଣି ଦିନେଶ ଦୀପିକାଙ୍କୁ ମହିଳା କମିଶନ ନିକଟକୁ ଆସିବାକୁ ପଡ଼ିବ। ତେବେ ଦୀପିକା କହିଛନ୍ତି, ମହିଳା କମିଶନ ମୋତେ କଥା ଦେଇଛନ୍ତି, ନ୍ୟାୟ ଦେବେ ଏବଂ ତାଙ୍କ ହାତରେ ଯାହା ହେବ ତାହା କରିବେ। କାରଣ ମୋର 19 ମାସର ଛୁଆ ଅଛି, ତାକୁ ବାପର ପରିଚୟ ଦରକାର। ମୋତେ କେମିତି ସ୍ତ୍ରୀର ଅଧିକାର ମିଳିବ ସେ ଲଢ଼େଇ ମୁଁ କରୁଛି। ମୁଁ ଚାହୁଁନି ମୋ ସ୍ୱାମୀ ଦଣ୍ଡ ପାଆନ୍ତୁ। ତେବେ 19 ତାରିଖ ଦିନ ମହିଳା କମିଶନ ଆପୋଷ ବୁଝାମଣା ପାଇଁ ଡାକିଥିଲେ, ହେଲେ କିଛି ସୁଫଳ ମିଳିପାରିଲା ନାହିଁ। ଦୀର୍ଘ ଦିନ ହେବ ଧାରଣାରେ ବସିଲେଣି ଦୀପିକା। ହେଲେ ଶାଶୁଘର ପକ୍ଷରୁ ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିପାରିନି। ଓଲଟା ଜଣେ ଗଉଡ଼ ଝିଅ ସହ ବାହା କରାଇଦେବାକୁ ଦିନେଶକୁ ଲୁଚାଇ ରଖିଛନ୍ତି। ଏହା ଉପରେ ତଦନ୍ତ କରାଯାଉ ବୋଲି କହିଛନ୍ତି ଦୀପିକା। ମୋ ସଂସାରକୁ ଯିଏ ଭାଙ୍ଗୁଛନ୍ତି ତାଙ୍କୁ ଡାକି ପଚରାଉଚରା କରାଯାଉ। ମୋ ପୁଅର ସ୍କୁଲ ଯିବା ସମୟ ଆସିଲାଣି। ମୁଁ ପୁଅର ନାଁ କେମିତି ଲେଖିବି? ତା ବାପାର ପରିଚୟ କେମିତି ଦେବି? ମୁଁ ଆଇନକୁ ସମ୍ମାନ ଦେଉଛି, ସମସ୍ତଙ୍କୁ ସମ୍ମାନ ବି କରିବି। ମୋତେ ଯିଏ ଯେମିତି ନ୍ୟାୟ ଦିଅନ୍ତୁ। ସମ୍ମାନ କରେ ବୋଲି ଧାରଣାସ୍ଥଳକୁ ଛାଡ଼ି ମୁଁ ଭୁବନେଶ୍ୱରକୁ ଆସିଛି। ଦିନେଶକୁ ଚାପ ପକାଇ ତାଙ୍କୁ ତାଙ୍କ ମା ରଖିଛନ୍ତି, ସେଥିପାଇଁ ସେ ଆସିନାହାନ୍ତି। ସେପଟେ ପ୍ରମିଳା ତ୍ରିପାଠୀ କହିଛନ୍ତି, ସମସ୍ତଙ୍କ ପାଖରେ ଟଙ୍କା ନାହିଁ। ଦୀପିକାଙ୍କୁ ନ୍ୟାୟ ନ ମିଳିବା ଯାଏ ସେମିତି ଯିବା ଆସିବା କରୁଥିବେ। ଆମେ ମହିଳା କମିଶନଙ୍କ ତାରିଖ ଅନୁସାରେ ବର୍ଷା ମାଡ଼ ଖାଇ ଆସି ପହଞ୍ଚିଥିଲୁ, କିନ୍ତୁ ସେମାନେ ଆସିଲେନି। ମହିଳା କମିଶନର କହିଛନ୍ତି, ସମାଧାନ ହୋଇଗଲେ ଆମେ ବି ଖୁସି ହେବୁ। କମିଶନର ଏହା ମଧ୍ୟ କହିଛନ୍ତି, ଦିନେଶଙ୍କ ପରିବାର ଯେହେତୁ ଘରେ ନାହାନ୍ତି, ତେଣୁ ନୋଟିସ୍ ବୋଧେ ପାଇନାହାନ୍ତି। ତେବେ ଦୀପିକା ଧାରଣାସ୍ଥଳୀକୁ ଛାଡ଼ି ଆସିଲେ ସତ, କିନ୍ତୁ ଦିନେଶକୁ ଭେଟି ପାରିଲେନି। ଯେଉଁ ଆଶା ରଖିଥିଲେ ଦିନେଶଙ୍କ ସହ ଦେଖାହେବ ଆଉ ତାଙ୍କୁ ସବୁ କଥା ବୁଝାଇ କହିବେ, ସେ ସ୍ୱପ୍ନ ତାଙ୍କର ଅଧା ରହିଯାଇଛି। ଦୀପିକା ଚାହୁଁନାହାନ୍ତି ଦିନେଶ ଦଣ୍ଡ ପାଆନ୍ତୁ, ସେ କେବଳ ତାଙ୍କୁ ମିଳିଯାଆନ୍ତୁ। ତେବେ ଆସନ୍ତା 13 ତାରିଖରେ ଦିନେଶ ଏବଂ ତାଙ୍କ ପରିବାର ଆସିବେ କି ନାହିଁ ତାକୁ ହିଁ ଅପେକ୍ଷା। Bureau report, Reporters Today.